ଚତୁର୍ଦ୍ଧାମୂର୍ତ୍ତये ନମೋ ନମଃ। ହରି ଓଁ। ଆରମ୍ଭ କର୍ମଣେ ଶୁଭାୟ ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ମନ ମଧ୍ୟରେ ବିଘ୍ନରାଜ ଗଣେଶं ଚିନ୍ତା ନମସ୍କାର କରି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ଗଣେଶं ଚିନ୍ତା କରିବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଭୈରବସ୍ୟ ଗଣପତ୍ୟାଦିଘଟାଚଦେବତା ଭେଦବ ଭେଦପାଦପତମେ ମନ୍ତ୍ର ପୁଷ୍ପ।
ନମସ୍କାର, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ପଣାସଂକ୍ରାନ୍ତି, ହାପି ନୂଆବର୍ଷ ସମସ୍ତଙ୍କୁ। ଆମର ଓଡ଼ିଆ ନୂଆବର୍ଷ ଆଜି। ତ ସମସ୍ତଙ୍କୁ ମୋ ପାଇଁ ମୋ ତରଫରୁ ନୂଆବର୍ଷର ଶୁଭେଚ୍ଛା। ତ ସେଇଥିପାଇଁ କି ଦେଖନ୍ତୁ, ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। ତ ବହୁତ କାମ ଭିତରେ ତ ମୁଁ ଆଜି ଘରେ ହୋମ ହେଉଥିଲା ତ ସଂକ୍ରାନ୍ତି ପାଇଁକି, ସେଇଥିପାଇଁକି ମୁଁ ଭାବିଲି କି ଆଉ ଟିକେ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିଦେବି। ଏଇଠି ବୋଉ ବସିଛନ୍ତି ପୂଜାରେ। ତ କେତେ ଘର କାମ ହେଇଗଲାଣି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ରୋଷେଇ ଘର। ରୋଷେଇ ଘରର ପୁରା ସବୁ କାମ ସରିଯାଇଛି, କିନ୍ତୁ ପୁରା ଅଳିଆ ହେଇକି ପଡ଼ିଛି। ଏବେ ଯେହେତୁ ପାଣି ଦିଆହେଉଛି, ତ ଘରେ କିଛି ଜିନିଷପତ୍ର ରହିବାର ନାହିଁ, ସବୁ ସେମିତି ହିଁ ରହିଛି। ତ ଆଉ ଡାଇନିଂଟା ସେଇଠି ଲାଗିଯାଇଛି। ତ ଏଇଟା ହେଉଛି ଡାଇନିଂ। ଡାଇନିଂର ଯେତିକି ଲାଗିଲା ସାଇଡ଼୍ ଗୁଡ଼ାକ, ସେଇ ସାମ୍ନାଟା ହିଁ ଲାଗିବାର ଥିଲା, ତ ସେଇଟା ହିଁ ଲାଗିଯାଇଛି। ଡାଇନିଂର କାମଟା ବି ସରିଯାଇଛି। ଆଉ ବାକି ରହିଲା ସିଡ଼ି ପାହାଚ, ସେ ଦେଖେଇଦେବି। ସିଡ଼ି ପାହାଚରେ ବି ଲାଗିଯାଇଛି, କାମ ହେଉଛି, ଏବେ କାମ ଚାଲିଛି। ତ ତା ଭିତରେ ମିସ୍ତ୍ରୀଙ୍କି ଖାଇବାକୁ ଦେବା, ସବୁ କାମ ଭିତରେ କେହି ତ ଫୋନ୍ ଧରିଲେ ହିଁ ଭିଡ଼ିଓ ବନିବ, କିନ୍ତୁ ମୁଁ ତା ଭିତରେ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁକି ନିଜେ ନିଜେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇଦିଏ। ଆଜି ରୋଷେଇ ହେଇଥିଲା ଅରୁଆ ଭାତ ତ ଡାଲମା। ମୁଁ ଏଇଠି ଆଜି ରୋଷେଇ ହେଇଥିଲା ଯେହେତୁ ସଂକ୍ରାନ୍ତି, ତ ସମସ୍ତଙ୍କ ପାଇଁ ମୁଁ ଏଇଠି ଭାତ ବନେଇ ଦେଇଥିଲି। ଭାତ ଆଉ ଆମ୍ବ ଖଟା, ଡାଲମା ବନେଇଥିଲି। ତ ଆଗରୁ ମୁଁ ଯେତେବେଳେ ରୋଷେଇ କରୁଛି, ଏବେ ରୋଷେଇରୁ ଅଧା ଖାଇସାରିଲେଣି ଯେତେବେଳେ ମୁଁ ଦେଖେଇଲି ଆପଣମାନଙ୍କୁ, କାହିଁକିନା ଅଧା ମିସ୍ତ୍ରୀ ଖାଇସାରିଲେଣି ଆଉ ଅଧା ଲୋକ ଅଛନ୍ତି, ସେମାନେ ଖାଇନାହାନ୍ତି। ମୁଁ ଏବେ ନନାଙ୍କୁ ଖାଇବାକୁ ଦେଇସାରିଲା ପରେ ପୁଣି ତାଙ୍କୁ ଖାଇବାକୁ ଦେବି। ବୋଉ ମୁଁ ଆମେ ଖାଇନୁ। ତ ଏଇଠି ଘର କାମ ଯେତିକି ହେଉଥିଲା, ରୋଷେଇ ଘର, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ତ ତା ଭିତରେ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହୁଏନା। ମୁଁ ଏଇଠି କାଲି ଦହି ପକାଇଥିଲି ତ ନନାଙ୍କ ପାଇଁ ପିଇବା ପାଇଁକି। ମୁଁ ଏବେ ତାଙ୍କୁ ଟିକେ ସେଇ ଦହିଟା ପିଇବା ପାଇଁ ଦେଉଛି। ପୂଜା ତ ସରିଗଲାଣି, ତ ତାଙ୍କୁ ଟିକେ ସେ ଯିବେ ଭାରି, ତାଙ୍କୁ ଟିକେ ଦହି ଦେଉଛି। ତ ମୁଁ ଏଠି ଦହି କାଲି ପକାଇଥିଲି, ତ ଦହି ବସେଇଥିଲି। ଆପଣମାନେ ଦେଖୁଥିବେ, ସେ ଦହିରେ ଟିକେ ବି ପାଣି ନାହିଁ, କାହିଁକିନା କ୍ଷୀରଟା ଯେତେବେଳେ ବି ଦହି ପକାଇବେ, ସେତେବେଳେ କ୍ଷୀରଟାକୁ ଟିକେ ଭଲକି ସିଝେଇ ଦେବେ। ସିଝେଇ ଦେଲେ ସେ ତା ତଳେ ପାଣି ନଥାଏ। ଆଉ ଯଦି ନ ସିଝେଇବେ, ତାହେଲେ ଉପରଟା ବସି ଯାଇଥିବ, କିନ୍ତୁ ତଳେ ଖାଲି ପାଣି ପାଣି ଭଳିଆ ଥାଏ। ମୁଁ ଏଇଠି ତାଙ୍କୁ ଦହି ଦେଉଛି, କିନ୍ତୁ ସେ ଦହି ପିଇଲେନି, କହିଲେ ଖଟା ଲାଗୁଛି ଦହି, ତ ମୁଁ ପିଇବିନି। ମୁଁ ଫେର ତାଙ୍କୁ ଗ୍ଲୁକୋଜ୍ ପାଣି ଦେଲି। ତ ଆଜିର ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ। ତ ପ୍ଲିଜ୍ ଆଜିର ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।